ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ନୂଆ ବର୍ଷ ଆସୁଛି। କଥାରେ ଅଛି, ବର୍ଷ ଆରମ୍ଭ ଦିନ ଭଲ ଜିନିଷ ଖାଇଲେ ବର୍ଷ ଯାକ ଆମକୁ ଭଲ ଜିନିଷ ଖାଇବାକୁ ମିଳିଥାଏ। ତେଣୁ ସେଇ ନୂଆ ବର୍ଷ ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ଭୋଜି ପରି ସ୍ୱାଦିଷ୍ଟ ଚାଉଳ ଖିରି, ତାହା ବି ବହୁତ ସହଜରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆମ ଖିରି ରେସିପି ଏବେ ଷ୍ଟାର୍ଟ କରିବା। ଖିରି ବନେଇବା ପାଇଁ ମୁଁ ଏଠି 2 ମୁଠା ଖିରି ଚାଉଳ ନେଇଛି। ଦେଖନ୍ତୁ, ଏଇ ଛୋଟ ସାଇଜ୍ର ଖିରି ଚାଉଳ ମୁଁ ନେଇଛି। ଆକୁ ପ୍ରଥମେ ଆମେ ଗ୍ରାଇଣ୍ଡରରେ ଦରଦରା କରି ତାକୁ ଗୁଣ୍ଡ କରି ଆଣିବା। ଆକୁ ପ୍ଲେନ୍ କରିବାନି, ନହେଲେ ଏହାର ଟେଷ୍ଟ ଆସିବନି। ଦେଖନ୍ତୁ, ଏଇଭଳି ମୁଁ ଦରଦରା କରିକି ଗୁଣ୍ଡ ଆଣିଛି। ତାକୁ ଆମେ ପ୍ରଥମେ ଭଲ ଭାବେ ଧୋଇ ସଫା କରିଦେବା। ଏବେ ମୁଁ ଧୋଇ ତାକୁ ଭେଦେଇ ଦେଇଛି ପାଣିରେ। ଏଠି ମୁଁ 5ଟି ଗୁଜୁରାତି ନେଇଛି କ୍ଷୀରିରେ ପକାଇବା ପାଇଁ। ଏବେ ପ୍ରଥମେ ଆମେ କଡ଼େଇରେ ଘିଅ ଦେବା। ଦେଶୀ ଘିଅ ମୁଁ ଏଠି ଦେଇଛି 1 ଚାମଚ। ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍କୁ ଭାଜି ନେବା। ମୁଁ ଏଠି କାଜୁ ଏବଂ କିସମିସ୍ ନେଇଛି। ତାକୁ ଟିକେ ଆମେ ପ୍ରଥମେ ଭାଜିକି ରଖିଦେବା। ଏବେ ଦେଖନ୍ତୁ, କାଜୁ କିସମିସ୍କୁ ମୁଁ ଏଭଳି ଭାଜି ନେଲିଣି। ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏବେ ଆମର କଡ଼େଇରେ ଘିଅ ଥିଲା ଏବଂ ଆଉ ଟିକେ ଗୁଆ ଘିଅ ମୁଁ ଏଥିରେ ଦେଇଦେଇଛି। ଏବେ ଆମେ ଏଥିରେ 2 ଚାମଚ ଚିନି ପକାଇବା। କ୍ଷୀରିକୁ କଲର୍ କରିବା ପାଇଁ ଏମିତି ଆମେ ଚିନି ପକାଇ ତାକୁ କଲର୍ କରିବା। ଚିନିକୁ ଏଇଭଳି ଭାବରେ କଣ୍ଟିନ୍ୟୁ ଚଲାଉଥିବା, ନହେଲେ ତଳୁ ଲାଗିଯାଇପାରେ। ଚିନି ଆସ୍ତେ ଆସ୍ତେ ମେଲ୍ଟ ହେଇଯିବ ଏବଂ ତାର ଗୋଟେ ଡାର୍କ କଲର୍ ପଳେଇ ଆସିବ। ଦେଖିକି କରିବେ, ନହେଲେ ପୋଡ଼ିଯିବ ଯଦି, କ୍ଷୀରି ପୁରା ପିତା ଲାଗିବ। ଏବେ ଆକୁ ଟିକେ ପାଣି ଦେଇ ଆକୁ ଟିକେ କଭର୍ କରିଦେବା। ଦେଖନ୍ତୁ, କଲର୍ ତାର ସୁନ୍ଦର ଭାବରେ ଆସିଯାଇଛି। ଏବେ ଆମେ ଏଥିରେ କ୍ଷୀର ଦେବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଏଠି 1 ଲିଟର ମୁଁ ଭଲ କ୍ଷୀର ନେଇଛି। ଦେଖନ୍ତୁ, ଏବେ ଆମେ କ୍ଷୀରକୁ ଗରମ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ତାକୁ ଏଭଳି ମିକ୍ସ କରିନେବା। କେତେ ସୁନ୍ଦର କଲର୍ ହେଇଯାଇଛି ଦେଖନ୍ତୁ। କ୍ଷୀର ଆମର ଭଲ ଭାବରେ ଫୁଟି ଆସିଲାଣି ଦେଖନ୍ତୁ। ଏବେ ଆମେ ଯେଉଁ ଚାଉଳ ରଖିଥିଲେ, ତାକୁ ଆମେ ପକାଇ ନେବା ଏଥିରେ। ଏବେ ତାକୁ କଣ୍ଟିନ୍ୟୁ ଆମକୁ ଚଲେଇବାକୁ ପଡ଼ିବ। ଏବେ ଲୁଣ ଏଥିରେ ଦେଇଦେବା ହାଫ୍ ଚାମଚ। ଏବେ କଣ୍ଟିନ୍ୟୁ ଏଭଳି ଆମେ ଚଲେଇବା, ନହେଲେ ତଳେ ଲାଗିଯିବ କ୍ଷୀରି। ମୁଁ ଆକୁ କଡ଼େଇରେ ବନାଉଛି। ଦେଖନ୍ତୁ, ମୁଁ ଏଠି ଗୁଜୁରାତିକି ଗୁଣ୍ଡ କରି ନେଇଥିଲି ଦରଛେଚା କରି। ଏବେ ଏଥିରେ ପକାଇବା। ଆସ୍ତେ ଆସ୍ତେ ଆମର ଚାଉଳ ଫିଟି ଆସିଲାଣି ଦେଖନ୍ତୁ। ଏଭଳି ଭାବରେ କଣ୍ଟିନ୍ୟୁ ଚଲେଇବେ। ଏବେ ଲାଷ୍ଟକୁ ଏଥିରେ ମୁଁ 4ରୁ 5 ଚାମଚ ଚିନି ଦେଇଦେଉଛି। ଚାଉଳ ଭଲ ଭାବେ ଫିଟି ସାରିଲା ପରେ ଆପଣ ଚିନି ଦେବେ ଲାଷ୍ଟକୁ। ତାକୁ ମୁଁ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେଉଛି। ଏଠି ମୁଁ ମିଲ୍କ ପାଉଡ଼ର ନେଇଛି 4 ଚାମଚ। ଆକୁ ଟିକେ ଅଳ୍ପ ଉଷୁମ ପାଣିରେ ମିଶାଇ ଆକୁ ପ୍ରଥମେ ମେଲ୍ଟ କରିନେବା। ଦେଖନ୍ତୁ, ଏବେ ଆକୁ ଆମେ କ୍ଷୀରିରେ ପକାଇବା। ମିଲ୍କ ପାଉଡ଼ର କ୍ଷୀରିରେ ଦେବା ଅପସନାଲ୍, କିନ୍ତୁ ଆକୁ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆକୁ ଭଲ ଭାବରେ ପୁଣି ଚଲେଇବା ଆମେ, ନହେଲେ ତଳେ କ୍ଷୀରି ଲାଗିଯିବ। ଏଭଳି ଭାବରେ କଣ୍ଟିନ୍ୟୁ ଚଲାଉଥିବେ, ଛାଡ଼ିକି ଯିବେନି। ଦେଖନ୍ତୁ, କ୍ଷୀରି ଆସ୍ତେ ଆସ୍ତେ ଆମର ହେଇ ଆସିଲାଣି, ଭଲ ଭାବେ ଫିଟି ଆସିଲାଣି। ଏବେ ଆମେ ଏଥିରେ ମିଲ୍କ ମେଡ଼୍ ଦେଇଦେବା। କ୍ଷୀରି ଆସ୍ତେ ଆସ୍ତେ ଆମର ହେଇ ଆସିଲାଣି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ମିଲ୍କ ମେଡ଼୍ ଦେବେ। ମିଲ୍କ ମେଡ଼୍ ଅଧିକ ଦେଲେ ବି ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କ୍ଷୀରିର କି ସୁନ୍ଦର ଭାବରେ କଲର୍ ଆସିଛି ଏବଂ କେତେ ସୁନ୍ଦର କ୍ଷୀରି ହେଇଛି। ଏବେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍କୁ ଆମେ ଏଥିରେ ପକାଇଦେବା। କାଜୁ, କିସମିସ୍, ତାକୁ ମିକ୍ସ କରିନେବା ଏଭଳି। ଏବେ କ୍ଷୀରି ଆମର ପ୍ରସ୍ତୁତ ହୋଇଗଲା। କମ୍ ସମୟରେ କ୍ଷୀରି ଆମର ପୁରା ରେଡ଼ି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର କ୍ଷୀରି ପ୍ରସ୍ତୁତ ହେଇଛି। ଆଶା କରୁଛି ଏ କ୍ଷୀରି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ମୁଁ ଆଉ ଗୋଟେ ରେସିପି ନେଇ ପୁଣି ଆପଣଙ୍କ ପାଖକୁ ଆସିବି।